ପବିତ୍ର ଧାମ ପୁରୀର ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମୋକ୍ଷସ୍ଥଳୀ ସ୍ୱର୍ଗଦ୍ୱାରରେ ଦିନକୁ ଦିନ ବୃଦ୍ଧି ପାଉଥିବା ଅବ୍ୟବସ୍ଥା ଓ ଅସ୍ୱାଭାବିକ ପରିସ୍ଥିତିକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସର୍ବସାଧାରଣରେ ଏକ ଦୃଢ଼ ବିଶ୍ୱାସ ରହିଛି ଯେ ସ୍ୱର୍ଗଦ୍ୱାର ହେଉଛି ମୋକ୍ଷର ଦ୍ୱାର। ଏଣୁ ଦୂରଦୂରାନ୍ତରୁ ଲୋକମାନେ ସେମାନଙ୍କର ପ୍ରିୟଜନଙ୍କ ମରଶରୀରକୁ ଶେଷକୃତ୍ୟ ପାଇଁ ଏଠାକୁ ଆଣିଥାନ୍ତି। କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହାର ପବିତ୍ରତା ଓ ସମ୍ମାନ କ୍ଷୁଣ୍ଣ ହେବାରେ ଲାଗିଛି। ଗତ 2 ଦିନ ତଳେ ସ୍ୱର୍ଗଦ୍ୱାରରେ ଏଭଳି ଏକ ଅଭାବନୀୟ ଓ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ପ୍ରାୟ 200ଟି ଶବ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ପଡ଼ି ରହିଥିଲା। ଶବଦାହ ପାଇଁ ଆବଶ୍ୟକୀୟ ଜାଳେଣି କାଠର ଅଭାବ ଦେଖାଦେଇଥିଲା, ଯାହାକି ସମଗ୍ର ପୁରୀବାସୀଙ୍କ ମନକୁ ଗଭୀର ଭାବରେ ବ୍ୟଥିତ କରିଛି। ଶେଷକୃତ୍ୟ ସମ୍ପନ୍ନ କରିବାକୁ ଆସିଥିବା ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହିସବୁ ଗମ୍ଭୀର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସଂଘର୍ଷୀ ଫାଉଣ୍ଡେସନ ପକ୍ଷରୁ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଫାଉଣ୍ଡେସନ ପକ୍ଷରୁ ଦାବି କରାଯାଇଛି ଯେ ସ୍ୱର୍ଗଦ୍ୱାରରେ କାର୍ଯ୍ୟରତ ବର୍ତ୍ତମାନର ସମସ୍ତ କର୍ମଚାରୀଙ୍କୁ ତୁରନ୍ତ ବଦଳି କରାଯାଇ ସ୍ଥାୟୀ ଓ ଦାୟିତ୍ୱ ସମ୍ପନ୍ନ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉ। ବର୍ତ୍ତମାନର କର୍ମଚାରୀମାନଙ୍କ ମଧ୍ୟରେ ସ୍ୱର୍ଗଦ୍ୱାର ପରିଚାଳନାରେ ବ୍ୟାପକ ଘୋଟଲା ଓ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ମାନ୍ୟବର ଜିଲ୍ଲାପାଳ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ, ଯାହାଫଳରେ ପୁରୀ ସ୍ୱର୍ଗଦ୍ୱାରର ଗାରିମା ଓ ସମ୍ମାନ ଅକ୍ଷୁଣ୍ଣ ରହିପାରିବ। ଶେଷକୃତ୍ୟ ପାଇଁ ଆସୁଥିବା ଲୋକମାନେ କୌଣସି ପ୍ରକାର ହଇରାଣ ହରକତର ଶିକାର ହେବେ ନାହିଁ ବୋଲି ସଂଘଶ୍ରୀ ଫାଉଣ୍ଡେସନର ଦୃଢ଼ ଦାବି।
ଆଜି ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଛୁ। ଯେଉଁ କାଠର ଅଭାବ ଦେଖ ଆମର ସ୍ୱର୍ଗଦ୍ୱାରରେ ଦେଖିଲୁ, ଆମେ ନିଜେ ମଧ୍ୟ ଯାଇଥିଲୁ। ଗୋଟେ ଗୋଟେ ଶବ 12 ଘଣ୍ଟା 13 ଘଣ୍ଟା କାଳ ପଡ଼ିକି ରହିଛି। ତାଙ୍କ ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନମାନେ କେତେ ବି କାନ୍ଦିବେ, ସେମାନେ ଶୋକାକୁଳ ଅବସ୍ଥାରେ ସେମାନେ ରହିଛନ୍ତି ଏବଂ ସେମାନଙ୍କର ଅବସ୍ଥା ଦେଖି ଆମକୁ ମଧ୍ୟ ଦୁଃଖ ଲାଗିଲା। କର୍ମଚାରୀମାନଙ୍କୁ ପ୍ରଥମେ ସେ ଚେଞ୍ଜ କରନ୍ତୁ। ସେ କର୍ମଚାରୀମାନେ ମଧ୍ୟ ବହୁତ ଘୋଟାଲା କରୁଛନ୍ତି। କାଠ ଅଛି, କିନ୍ତୁ ସେମାନେ କହୁଛନ୍ତି ଯେ ତୁମେ ସେଠୁ ଯାଇକରି କଳା ବଜାରରେ କିଣିକିରି ଆଣ କାଠ। କାଠ ଅଛି, ଯଦି ଜିଲ୍ଲାପାଳ ଚାହିଁବେ ତାହେଲେ ସେ କାଠକୁ ନିଲାମ ନେଇକରି ସେ ସ୍ୱର୍ଗଦ୍ୱାରକୁ ଆଣିପାରିବେ। ତାଙ୍କର ସେତିକି ପାୱାର ଅଛି। ସେ କାଠ ତ ବହୁତ ଜାଗାରେ ବିକ୍ରି ହେଉଛି, କାହିଁ ସେ କାଠକୁ ସେ ନିଲାମ କରିକି ନେଇ ଆସନ୍ତୁ ସ୍ୱର୍ଗଦ୍ୱାରକୁ। ସ୍ୱର୍ଗଦ୍ୱାରରେ ଲୋକମାନେ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁମାନେ ଘଣ୍ଟା ଘଣ୍ଟା କାଳ ପଡ଼ିକି ରହୁଛନ୍ତି, ସେମାନେ ତ ଦାହ ହେଇପାରିବେ ନା। ତେଣୁକରି କର୍ମଚାରୀମାନେ ମଧ୍ୟ ବହୁତ ଘୋଟାଲା କରୁଛନ୍ତି, ଯାହାଦ୍ୱାରା କି ସେମାନେ ଯେଉଁ ଗୋଟେ ମଣିଷ ମରିଗଲା ପରେ ତାର ଯେଉଁ ଶବର ଫଟୋ ଉଠାଉଛନ୍ତି, ସେ ଫଟୋର ନାଁ ଲେଖୁନାହାନ୍ତି, କେବଳ ତାରିଖ ଲେଖିକି ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ସେମାନେ ଗୋଟେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିକି ଆଣିବା ପାଇଁ ବହୁତ କଷ୍ଟ ହେଉଛି। ଆମେ ଜିଲ୍ଲାପାଳଙ୍କୁ କହିବାକୁ ଚାହୁଁଛୁ, ସେ ମଧ୍ୟ 2 ଦିନ ଯାଇ ସେଠି ବସନ୍ତୁ, ବସିକି ଦେଖନ୍ତୁ ଯେ ଶବ କେତେ ଘଣ୍ଟା କାଳ ପଡ଼ୁଛି। ଗୋଟେ ଗୋଟେ ଶବ 10 ଘଣ୍ଟା 12 ଘଣ୍ଟା ପଡ଼ୁଛି ଏବଂ କର୍ମଚାରୀମାନେ ସେଥିପ୍ରତି ତାଙ୍କର ଧ୍ୟାନ ନାହିଁ। ସେମାନେ ମନ ଇଚ୍ଛା କାମ କରୁଛନ୍ତି ଏବଂ ମନ ଇଚ୍ଛା ତାଙ୍କ ଇଚ୍ଛାରେ ସେ ଯେତେବେଳେ ଚାହିଁବେ ସେତେବେଳେ ସେ ତାଙ୍କର ସେ କାମ କରିବେ, ତାଙ୍କୁ କୌଣସି ମଧ୍ୟ ଲଗାମ ନାହିଁ। ତେଣୁକରି କର୍ମଚାରୀମାନଙ୍କୁ ଚେଞ୍ଜ କରାଯାଉ, ଟେଣ୍ଡର ଚେଞ୍ଜ କରାଯାଉ ଏବଂ ନିଯୁକ୍ତି ସମସ୍ତଙ୍କୁ ଯେମିତି ଦିଆଯିବ ସମସ୍ତେ ଜାଣିବେ ଯେ କିଏ ନିଯୁକ୍ତି ସବୁ ପାଇଲେ। ଆମେ ମଧ୍ୟ ଜାଣିପାରୁନୁ, ସେଇଟା ଆମେ ଚାହୁଁ। ଏବଂ ନକଲି କାଠର ଯେଉଁ ଅଭାବ ଦେଖାଉଛନ୍ତି ସେଗୁଡ଼ା ସବୁ ମିଛ। କାଠ ଅଛି ଏବଂ ସେମାନେ ସବୁ କଳା ବଜାରରେ କାଠ ବେପାର କରିବେ ବୋଲି ଏମାନଙ୍କଠୁ ପଇସା ଖାଇକିରି ଏସବୁ ଧନ୍ଦା ଚଲେଇଛନ୍ତି।